ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା ଆରମ୍ଭ ହୋଇଯାଇଛି। 7 ତାରିଖରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଚାଲୁ ରହିବ ଏହି ପୂଜା। ଛୋଟ ବଡ଼ ହୋଇ 200ରୁ ଅଧିକ ଗଣେଶ ମଣ୍ଡପରେ ପୂଜା ପାଆନ୍ତି। ଏଥିମଧ୍ୟରୁ ସୀତାରାମ ଛକ, ଥାନା ଛକ, ମହୁଲଗୁଡ଼ିଆ ଛକ, ବୁଢ଼ା ଗଣେଶ, ହରିଭାଇନା ଛକ, ନୂଆ ବସଷ୍ଟାଣ୍ଡ, ରାଜା ବଜାର, ଗୋଲେଇ ମାର୍କେଟ, ପୋଷ୍ଟ ଅଫିସ ଛକ ଓ କୁଦିଆରୀ ବଜାର ଅନ୍ୟତମ। ସୁଉଚ୍ଚ ତୋରଣ ସାଙ୍ଗକୁ ନାନା ପ୍ରକାର ଆଲୋକ ସଜାରେ ଝଲସୁଛି ଜଟଣୀ ସହର। ଏହା ସାଙ୍ଗକୁ ଶରତ ପାଇକରାୟ ଷ୍ଟାଡିୟମ, ଖୁଦୁପୁର ପଡ଼ିଆ ଓ କୁଦିଆରୀ ବଜାରରେ ମୀନା ବଜାର ଓ ଅପେରା ପାର୍ଟି ମଧ୍ୟ ରହିଛି। ସନ୍ଧ୍ୟା ହେଲେ ଜଟଣୀ ସହିତ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଆସି ଠାକୁର ଦର୍ଶନ କରିବା ସହ ଭୁବନେଶ୍ୱର ବାଣିଜ୍ୟ ମେଳାରେ ହୋଇଥିବା ମୀନା ବଜାରର ବୁଲି ନାନା ପ୍ରକାର ଜିନିଷ କିଣାକିଣି କରୁଛନ୍ତି ଓ ଖାଦ୍ୟପେୟର ମଜା ନେଉଛନ୍ତି। ବାଣିଜ୍ୟ ମେଳାରେ ସ୍ଥାନ ପାଇଥିବା ଜୁପିଟର ସ୍କୁଟି ଷ୍ଟଲରେ ଦର୍ଶକମାନଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଏହି ଉତ୍ସବ ଅବସରରେ ସବୀର ଖାଁ ବା ମୁନା ଭାଇ ନୂଆ ମଡେଲର ଜୁପିଟର ସ୍କୁଟି ଡିସ୍କାଉଣ୍ଟରେ କିଣି ତାଙ୍କ ପୁଅକୁ ଉପହାର ଦେଇଛନ୍ତି, ଯାହାକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଥିସହିତ ଅକୁଆ ପ୍ରେସର ଚିକିତ୍ସା ସାମଗ୍ରୀ ଷ୍ଟଲରେ ଗ୍ରାହକମାନଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି।
ଆଉ ଏ ଗାଡ଼ି ଯେଉଁ TVS କମ୍ପାନୀର, ଆଜି ଆମର ଯେଉଁ ଗଣେଶ ପୂଜା ଉପଲକ୍ଷେ ଶରତ ପାଇକରାୟ ଷ୍ଟାଡ଼ିୟମରେ ଆଜି ଗୋଟେ ବିରାଟ ଯାତ୍ରା ଗୋଟେ ଆରମ୍ଭ ହେବାକୁ ଯାଉଛି। ଏଥିରେ ଆମର ଭୁବନେଶ୍ୱର ବାଣିଜ୍ୟ ମେଳା ବି ଆସିଛି, ବହୁତ ଦୋକାନ ବି ଆସିଛି। ଏଠି ଆମେ ଦେଖିଲୁ ଗୋଟେ ନୂଆ ମଡ଼େଲ ଗାଡ଼ିଟା ଆଜି ଆସିଛି। ଗାଡ଼ିର ନାଁଟା ହେଲା
Jupiter 110 new model.
Jupiter 110 new ମଡ଼େଲଟା।
ବାଲେଶ୍ୱରରୁ ଆସିଛୁ।
ଆଚ୍ଛା, ଇଏ ବେପାର କେବେଠାରୁ ଆରମ୍ଭ କଲଣି?
ବେପାର ଆପଣ ହେଲାଣି ଆମର 30 ବର୍ଷ ଖଣ୍ଡେ ହେଲାଣି ବେପାର ଆଜ୍ଞା।
30 ବର୍ଷ। ଆଚ୍ଛା, ଏ ଧୂପ କ'ଣ ନିଜେ ତିଆରି କରୁଛ ନା?
ନିଜ କମ୍ପାନୀ ଅଛି, ନିଜେ ତିଆରି କରୁଛେ, ନିଜେ ପ୍ରଡକ୍ସନ୍ ସବୁ।
ଆଚ୍ଛା, କେମିତି ଏଠି ବେପାର ହେବ ବୋଲି ଭାବୁଛ?
ବେପାର ଭଲ ହେବ ବୋଲି ଆମେ ଆସିଛୁ।
ସାର୍ ଆଜି ଆସିଥିଲେ ଭିଜିଟ୍ରେ, ତ ଆମର ଗୋଟେ ନ୍ୟୁ ଭର୍ସନର ଗାଡ଼ି ଥିଲା। ସାର୍ ଦେଖିକି ଗାଡ଼ିଟି ଫିଚର୍ସ ଦେଖିକି ଭଲ ଲାଗିଲା ସାର୍ଙ୍କୁ। ସାର୍ ସେ ଗାଡ଼ିଟି ପରଚେସ୍ କରିବା ପାଇଁ କହିଲେ। ଆମେ ଆଜି ତାଙ୍କୁ ଗାଡ଼ି ଡେଲିଭରି ଦେଇଛୁ ଏଠି ଅନ୍ the spot.
ଆପଣ ସୋରୁମ୍ କେଉଁଠି ଅଛି?
ଜଟଣୀ କାମାନି TVS, ଆମର ଡମଣାଇ ମନ୍ଦିର ପେଟ୍ରୋଲ ପମ୍ପ ମଝିରେ। ଏବେ ଜାନୁଆରୀରେ ଓପନିଂ ହେଇଛି ନ୍ୟୁ ସୋରୁମ୍। ଏବେ ଲଞ୍ଚ ହେଇଛି, ଆମର 7 ମାସ 8 ମାସର ସୋରୁମ୍।
ଚାଟ୍ ଦୋକାନ ଆଉ ଚାଟ୍ ଦୋକାନ, ଠୁଙ୍କାପୁରୀ, ଦୋସା, ଚାଟ୍, ଚାଉମିନ, ଢାକାଇ ପୁରୀ ଆଉ ମଞ୍ଚୁରିଆନ୍ ସେସବୁ ହେବ ଆଉ।
ଚାର। ଆପଣ କ'ଣ ଏ ସବୁ ମେଳାକୁ ଯାଆନ୍ତି ନା ଏଇ ପ୍ରଥମ?
ହଁ, ନାଇଁ, ସବୁବେଳେ ସବୁବେଳେ।
ସବୁ ମେଳାକୁ ଯାଆନ୍ତି। ଆଚ୍ଛା, ଆଉ ଏଠି କେମିତି ବେପାର ଫେପାର ହେବ ବୋଲି ଜାଣୁଛନ୍ତି?
ଏଠି ବେପାର ହେବ ବୋଲି ଆଶା କରୁଛୁ ତ ଆଉ।
ये हमारा सूरत का साड़ी स्टॉक आइटम रहता है ये सर। ये हम लोग डायरेक्ट मिल से उठाते हैं।
वो कितना दाम है अचार?
हाँ, ये दाम है 350 से स्टार्ट है।
350।
Yes sir.
ଏଠି କେମିତି ବେପାର ହେବ ବୋଲି ଆପଣ ଭାବୁଛନ୍ତି?
व्यापार तो यहाँ हर साल आते हैं हम लोग, ठीक ही होता है व्यापार, इसीलिए हम लोग दुकान अपना लेके आए हुए हैं यहाँ पे।
ଆମର ଆଜି ଗୋଟେ ଆକୁପ୍ରେସର, ଯିଏକି ବହୁତ ପୁରାତନ ଯୁଗର ଏଇ ଜିନିଷ, ଯେମିତି ମ୍ୟାଟ୍ ଆମର ରହିଛି ଆକୁପ୍ରେସର ମ୍ୟାଟ୍, ଯେଉଁକି ଡାଇବେଟିସ୍ ପେସେଣ୍ଟ ପାଇଁ, ଯେଉଁଟା ଆମର ଚାଲିବା ପାଇଁ ଖାଲି ଗୋଡ଼ରେ ଚାଲନ୍ତି, ସେ ଆଜିକାଲି ତ କେହି ଚାଲିପାରୁନାହାନ୍ତି, ତା ପାଇଁ ଆମର ରହିଛି ମ୍ୟାଟ୍ ରହିଛି। ମ୍ୟାଟ୍ ହେଲା ମ୍ୟାଟ୍ ରହିଛି। ସେ ମ୍ୟାଟ୍ରେ ଡେଲି ଆଗ ପଛ କରିବା ଦ୍ୱାରା ଆମର ଯାହାକି ଯେଉଁକି।
ଏ ବେପାର କେବେଠାରୁ ଆରମ୍ଭ କଲଣି ଆଚାର?
ଆମେ 9 ବର୍ଷ ହେଲା ଏ ବେପାର କରୁଛୁ। 9 ବର୍ଷ ହେଲା।
9 ବର୍ଷ ହେଲା। କି କି ଆଚାର ରଖୁଛ ତମେ?
ଆମେ ଖଟା ମିଠା ରଖୁଛୁ, ପୁରା ମିଠା ରଖୁଛୁ, ଆମ୍ବରେ ରାଗ ବାଲା ବି ଅଛି, ଲେମ୍ବୁରେ ଅଛି, ଅଁଳାରେ ଅଛି, ଆପଣଙ୍କ ଲଙ୍କାରେ ଅଛି। ପୁଣି ଅଲ୍ ଭେରାଇଟିର ପାମ୍ପଡ଼, ରାଶି ପାମ୍ପଡ଼, ମୁଡ଼କି, ସୁପୁଲୁ, ଦାନ୍ତୁଲି।
ଜଟଣୀରୁ ସାହାବୁଦ୍ଦିନ ଖାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।